ଯୁବରାଜ ବିରାଟଙ୍କ ମଧ୍ୟରେ ବିରାଟ ଝଗଡ଼ା। ଜିଆଁ ଦର୍ଶକ ବନ୍ଧୁ, କୋହଲି ଯୁବରାଜଙ୍କ ମଧ୍ୟରେ କାହିଁକି ହୋଇଛି ବିରାଟ ଝଗଡ଼ା? କ୍ରିକେଟ ପ୍ରେମୀଙ୍କ କାରଣ ଖୋଜୁଛନ୍ତି ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି। ଭାରତର ଦୁଇ ଷ୍ଟାର ଖେଳାଳିଙ୍କ ମଧ୍ୟରେ ଝଗଡ଼ା କାହିଁ ହେଇଛି? ଜିଆଁ ଦର୍ଶକ ବନ୍ଧୁ, ତ ତାଙ୍କର ଏହି ଝଗଡ଼ାର କାରଣ କ'ଣ ଥିଲା ଜାଣିବା ପୂର୍ବରୁ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓଟି ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ। ପାକିସ୍ତାନ ଏବଂ ଦୁବାଇ ଦ୍ୱାରା ଆୟୋଜିତ ଆଇସିସି ଚାମ୍ପିଅନସିପ୍ 2025 ଟାଇଟଲ ଜିତିଛି ଭାରତୀୟ କ୍ରିକେଟ ଦଳ। ମାର୍ଚ୍ଚ 9ରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଭାରତ ତୃତୀୟ ଥର ପାଇଁ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ ପରାସ୍ତ କରି ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ଟିମ୍ ଇଣ୍ଡିଆ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ମଧ୍ୟ ରହିଥିଲା। ଭାରତର ଏହି ଐତିହାସିକ ବିଜୟ ପରେ ଅନେକ ପୂର୍ବତନ କ୍ରିକେଟର ସୋସିଆଲ ମିଡିଆରେ ପୋଷ୍ଟ କରି ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇଛନ୍ତି। ପୂର୍ବତନ ଭାରତୀୟ ଦଳର ଅଲରାଉଣ୍ଡର ଯୁବରାଜ ସିଂ ମଧ୍ୟ ଏକ୍ସରେ ପୋଷ୍ଟ କରି ଟିମ୍ ଇଣ୍ଡିଆ ଏବଂ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କିନ୍ତୁ ତାଙ୍କ ପୋଷ୍ଟରେ ବିରାଟ କୋହଲିଙ୍କ ସହ ଥିବା ସମ୍ପର୍କକୁ ସାମ୍ନାକୁ ଆସିଛି। ଯୁବରାଜଙ୍କ ପୋଷ୍ଟ ପଢିବା ପରେ ଲାଗୁଛି ଯେ ବିରାଟ ଏବଂ ଯୁବରାଜଙ୍କ ମଧ୍ୟରେ ଅଲ୍ is not well, କିଛି ସେମିତି ଭଲ ନାହିଁ ବୋଲି ଜଣାପଡୁଛି। ଯୁବରାଜ ସିଂଙ୍କ ପୋଷ୍ଟରେ ରହିଛି।